ବ୍ରିଜର ନିମ୍ନମାନର କାର୍ଯ୍ୟକୁନେଇ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କଲା ସିଭିଲସୋସାଇଟି। ଦୀର୍ଘଦିନର ଅପେକ୍ଷାରତ ପରେ ଓଡ଼ିଶାର ସର୍ବପ୍ରଥମ ପ୍ରତିଷ୍ଠିତ ତଥା ବାଲେଶ୍ୱର ଜୀବନରେଖା କୁହାଯାଉଥିବା ଫ୍ଲାଏ ଓଭରବ୍ରିଜର ମରାମତି କାର୍ଯ୍ୟ ଯଦିଓ ଆରମ୍ଭ ହୋଇଛି, ହେଲେ ଯେଉଁଭଳି ଭାବେ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା କଥା ତାହା ହେଉନାହିଁ। ଉକ୍ତ କାରଣରୁ ବାଲେଶ୍ୱର ସିଭିଲସୋସାଇଟି ପକ୍ଷରୁ ଏ ସମ୍ପର୍କିତ ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଅଛି।
ଯେ ସିଭିଲସୋସାଇଟି ଏବଂ ଅନ୍ୟାନ୍ୟ ଯେଉଁ ସଂଗଠନ ମାନେ ଅଛନ୍ତି, ବାଲେଶ୍ୱରର ସମସ୍ତ ସାମାଜିକ ସଂଗଠନ, ଗଣସଂଗଠନ ମାନେ ବାଲେଶ୍ୱରର ଓଭରବ୍ରିଜର ମରାମତି ଏବଂ ସୁରକ୍ଷା ପାଇଁ ଦୀର୍ଘ 12 ମସିହାରୁ ଦାବି କରିଛନ୍ତି। ଦୀର୍ଘ ଦିନର ସଂଗ୍ରାମ ଫଳରେ, ବାଲେଶ୍ୱର ଲୋକଙ୍କ ନିଷ୍ଠା ଫଳରେ ଯେ ଓଭରବ୍ରିଜ ମରାମତି ପାଇଁ ସରକାର ଅର୍ଥ ମଞ୍ଜୁର କଲେ। ମାତ୍ର ଯେଉଁ ଅର୍ଥ ମଞ୍ଜୁର ହେଲା, ଆପଣ ଦେଖିବେ ସୁପରିଟେଣ୍ଡିଂ ଇଞ୍ଜିନିୟର R&B ଗୋଟେ ଚିଠି ଦେଇଛନ୍ତି ମାନ୍ୟବର ଜିଲ୍ଲାପାଳଙ୍କୁ। ସେ ଚିଠି ନମ୍ବର ହେଉଛି 5604, 13/12/19ରେ ଚିଠି ଦେଇଛନ୍ତି ଏବଂ ତା ଦେହରେ ସେ ପରିଷ୍କାର ଲେଖିଛନ୍ତି ଯେ ଆପଣ ଓଭରବ୍ରିଜ୍ ତଳେ ଥିବା ସମସ୍ତ ଦୋକାନ ଘରକୁ ଭାଙ୍ଗିକି ଉଚ୍ଛେଦ କରିକି ଆମକୁ ଫ୍ରି ସାଇଡ଼୍ ଦେଲେ ଯେ ଯେଉଁ କମ୍ପାନୀ ଏକ୍ଜିକ୍ୟୁଟିଂ ଏଜେନ୍ସି କାମ କରିବା ପାଇଁ ନେଇଛି, ହାରକୁଲେସ୍ ଷ୍ଟ୍ରକ୍ଚରାଲ କମ୍ପାନୀ, ଯେ ସେ କାମ କରିବା ସମ୍ଭବ ହେବ। ମାତ୍ର ବର୍ତ୍ତମାନ ଯାହା ଦେଖାଯାଉଛି ଯେ ସେ ଦୋକାନ ଘର ଉଚ୍ଛେଦ ହେଇନାହିଁ, ଯେଉଁ ମାର୍କେଟ କମ୍ପ୍ଲେକ୍ସ ଯେଉଁ ଅଛି ବିଲ୍ଡିଂ, ସେ ଭଙ୍ଗାଯାଇ ନାହିଁ। ତେଣୁ ଯେ କ'ଣ ସେ କାମ ହେଉଛି? ଇଏ କ'ଣ ପ୍ରଧାନମନ୍ତ୍ରୀ ସଡ଼କ ରୋଜଗାର ଯୋଜନା ଯେ ଏକ୍ସ ଘର ପାଖରୁ ୱାଇ ଘର, ୱାଇ ଘର ପାଖରୁ ଜେଡ଼୍ ଘର? ଇଏ ତ କଥା ନୁହଁ। ଯେ ସେଠି ସେଇ ଯେଉଁ କାର୍ଯ୍ୟ ଯେଉଁଠି ହେଉଛି, ସେ କାର୍ଯ୍ୟସ୍ଥଳରେ କୌଣସି ସରକାରୀ ଅଧିକାରୀ, ସେ ଯେଉଁ R&B department ହେଉ ବା ଯେକୌଣସି ବିଭାଗ ହେଉ, ସେ ବିଭାଗର କୌଣସି କର୍ମଚାରୀଙ୍କର ଦେଖା ଦର୍ଶନ ନାହିଁ। ଯେତେ ହ୍ୟୁଜ୍ ମାତ୍ରାରେ ଫଣ୍ଡ ଯେଉଁ ଏଲର୍ଟ ହେଇଛି ଯେ ରିପେୟାରିଂ ପାଇଁ, ଯେ ନିଶ୍ଚିତ ଭାବରେ ଏଭଳି ତାଙ୍କୁ କାମ କରିବା ପାଇଁ ଉପଯୁକ୍ତ ସ୍ଥାନ ବା ଜାଗା ନଦେଲେ ସେ କାମ ନିଶ୍ଚିତ ଭାବରେ ଦୁର୍ବଳ ହେବ। ଆଡ଼ା ହେଉଛି ଗୋଟେ ଉପର କଥା, ସିଏ ଗୋଟେ ଆଉ ଉପରେ ଗୋଟେ କରିବା କଥା, କିନ୍ତୁ ଭିତରେ ଯେ ଯେଉଁ ତା ଦେହର ଓଭରବ୍ରିଜ୍ର ଯେଉଁ ହାଡ଼, ଯେ ସେ ହାଡ଼ ଦୁର୍ବଳ ହେଇଛି, ଏ କଥା ସରକାର ଉପଲବ୍ଧି କଲା ପରେ ଅର୍ଥ ମଞ୍ଜୁର କରିଛନ୍ତି। ଯେ ତାର ଯେଉଁ ବିମ୍ କୁହନ୍ତୁ, ତାର ଯେଉଁ ଭାଲ୍ଭ କୁହନ୍ତୁ, ତାର ଯେଉଁ ବେଡ୍ କଥା କୁହନ୍ତୁ, ତାର ଯେଉଁ ବିୟରିଂ କଥା କୁହନ୍ତୁ, ଇଏ ସବୁ ଦୁର୍ବଳ ହେଇଯାଇଛି। ୟାକୁ ଉପଲବ୍ଧି କଲା ପରେ ସରକାର ବ୍ୟାପକ ମାତ୍ରାର ଧନ ଜୀବନ ଯେଉଁ ହାନି ହେବାର ସମ୍ଭାବନା ସୃଷ୍ଟି ହେଇଥିଲା, ଯେ ସେ ବିପଦରୁ ମୁକ୍ତ କରିବା ପାଇଁ ସରକାର ଏ ଯୋଜନା କରିଛନ୍ତି। ମାତ୍ର ଟଙ୍କା ଆସିଲା, ସେ ଟଙ୍କା ସଠିକ୍ ଭାବରେ ବିନିଯୋଗ ହେବ ନାହିଁ, ବାଟମାରଣା ହେବ। ଯେ ବହୁ ଚକ୍ରାନ୍ତ, ବହୁ ଷଡ଼ଯନ୍ତ୍ର ମଧ୍ୟ ବହୁ ଲୋକ କରିଛନ୍ତି ଯେ ସେ କାମ ଯେମିତି ନ ହେଇପାରିବ। ଏ କଥାକୁ ସରକାର ଯତ୍ନର ସହ ଦାୟିତ୍ୱବାନ ହିସାବରେ ଏ କଥାକୁ ତୁଟେଇବେ ଏବଂ କାମ ଯେମିତି ସୁରୁଖୁରୁରେ ହେବ ଏବଂ ଉନ୍ନତମାନର କାମ ହେବ, ସେ କଥା ପ୍ରତି ଯତ୍ନବାନ ହେବା ପାଇଁ ଆମେ ସରକାରଙ୍କୁ ସ୍ମାରକପତ୍ର ଦେବା ପାଇଁ ଆସୁଛୁ। ଏବଂ ଏ ସ୍ମାରକପତ୍ର ମଧ୍ୟ ଆମେ ଦେଇଛୁ ଇଞ୍ଜିନିୟର ଇନ୍ ଚିଫ୍, ସିଭିଲ ନିର୍ମାଣ ସୌଧ, ଓଡ଼ିଶା, ଭୁବନେଶ୍ୱରକୁ ଆମେ ଦେଇଛୁ ଏବଂ ଜିଲ୍ଲାପାଳଙ୍କ ମାଧ୍ୟମରେ ଦାବିପତ୍ର ଦେବା ପାଇଁ ଆମେ ଆସିଛୁ।
ସ୍ମାରକପତ୍ର ପ୍ରଦାନରେ ସିଭିଲ ସୋସାଇଟିର ସଭାପତି ଅନ୍ତର୍ଯାମୀ ପ୍ରଧାନ, ସମ୍ପାଦକ ମନୋଜ କୁମାର ନାୟକ, ଲକ୍ଷ୍ମୀଧର ବେହେରା, ଗୌରାଙ୍ଗ ପାଣିଗ୍ରାହୀ, ପ୍ରଶାନ୍ତ କୁମାର ମଲ୍ଲିକ, ସନ୍ତୋଷ କୁମାର ମିଶ୍ର, ଜଗଜୀବନ ଦାସ, ଦେବବ୍ରତ ପାଣିଗ୍ରାହୀ, ଲକ୍ଷ୍ମୀକାନ୍ତ ତ୍ରିପାଠୀଙ୍କ ସମେତ ବହୁ ସଂଖ୍ୟାରେ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ।
ଗୋଟେ ସେଣ୍ଟେନ୍ସ ସାର୍ ଟିକେ ଦେଖନ୍ତୁ ନା, ସରକାରୀ ଚିଠି ଏଟା। In this context, the existing shopping compartment building of shopkeepers public ଏଟାକୁ କାହିଁ କାର୍ଯ୍ୟକାରୀ କଲେନି? ଯେଉଁ ବିଭାଗ କାମ କଲା, ଯିଏ ଏଜେନ୍ସି କାମ କଲା, ସିଏ କହିଲେ ଆପଣ ଡିସମେଣ୍ଟାଲ କରିକି ମୋତେ ଫ୍ରି ଜୋନ୍ ନଦେଲେ ମୁଁ କାମ କରିବିନି। କିଛି ହେଇନାହିଁ, ଆପଣ କାମ ଆରମ୍ଭ କରିଦେଲେ।